ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଭଗବତ ଚିନ୍ତନକୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, କାଲି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଯାହାକୁ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା କହିଥାଉ। ଆଜି ଆମେ ଜାଣିବା ଏହି ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ। ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଓଡ଼ିଶାର ପୁରୀସ୍ଥିତ ଜଗନ୍ନାଥ ଆମ ପୁରା ବିଶ୍ୱରେ ପ୍ରସିଦ୍ଧ। ଆମର ଜଗନ୍ନାଥ ଧାମରେ ତିନୋଟି ଦାରୁଦିଅଁ ପୂଜା ପାଉଛନ୍ତି। ଏହି ଧାମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି 13 ପର୍ବ ମଧ୍ୟରୁ ତିନୋଟି ପର୍ବ ପ୍ରଧାନ, ତାହା ହେଲା ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ଦୋଳ ପୂର୍ଣ୍ଣିମା। ଆଜି ଆମେ ସ୍ନାନ ପୂର୍ଣ୍ଣିମା ବିଷୟରେ କଥା ହେବା। ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ପଡ଼େ। ଏହି ଦିନ ଆମେ ତିନୋଟି ଦାରୁ ବ୍ରହ୍ମକୁ ଦେଖୁ, ହାତୀ ବେଶ ବା ଗଣେଶ ରୂପରେ ଦର୍ଶନ କରିଥାଉ। ଏହି ସ୍ନାନ ଯାତ୍ରାକୁ ପ୍ରଥମେ ଆରମ୍ଭ କରିଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସେହି ଦିନଠାରୁ ଏହି ବିଧି ଅନୁଷ୍ଠିତ ହେଉଅଛି। ଶ୍ରୀମନ୍ଦିରଠାରେ ଗୋଟିଏ ସୁନା କୂଅ ଅଛି। ସେହି ସୁନା କୂଅ ପାଖରେ ଶୀତଳା ଦେବୀ ଥାଆନ୍ତି। ଏଠୁ ଅଭିମନ୍ତ୍ରିତ ହୋଇ ପାଣି ଆସେ। ଏହି ପାଣିରେ ଅଷ୍ଟବଧ, କୃଷ୍ଣ ଅଗୁରୁ, ଉଗିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମ୍ଳଲିକି, ତାମ୍ରପର୍ଣ୍ଣି, ଲୋଧ ମିଶ୍ରିତ କରାଯାଏ। ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ ତାଙ୍କୁ ବନ୍ଦାପନା କରାଯାଇ 8 ଗରା, 108 ଗରା ପାଣିରେ ସ୍ନାନ କରନ୍ତି। ସ୍ନାନ କରିବାର ବିଧି ହେଲା, ଜଗନ୍ନାଥ 35 ଗରା, ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା ଏବଂ ସୁଦର୍ଶନ 18 ଗରାରେ ସ୍ନାନ କରନ୍ତି। ସ୍ନାନ ପରେ ଗଜାନନ ବେଶରେ ସଜାଇଥାନ୍ତି। ଏହାକୁ ନେଇ ଏକ କିମ୍ବଦନ୍ତୀ ଅଛି। ମହାରାଷ୍ଟ୍ରର ଏକ ବ୍ରାହ୍ମଣ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ରର ମହିମା ଶୁଣି ମହାପ୍ରଭୁକୁ ଦର୍ଶନ କରିବା ଲାଗି ଆସିଥିଲେ। ସେ ଭଗବାନ ଗଣେଶଙ୍କର ଭକ୍ତ ଥିଲେ। ଭଗବାନ ଦାରୁବ୍ରହ୍ମଙ୍କର ଏପରି ରୂପ ଦେଖି ବିଶ୍ୱାସ କରିନଥିଲେ, ଇଏ ଭଗବାନ ହୋଇନଥିବେ। ଏ ଦାରୁଙ୍କର ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ଆଖିର ପଲକ ନାହିଁ, କାନ ନଥିବା ଦାରୁ ବିଗ୍ରହକୁ ଦର୍ଶନ ନ କରି ଫେରି ଯାଉଥିଲେ। ପରଦିନ ବଡ଼ପଣ୍ଡାଙ୍କ ମହାପ୍ରଭୁଙ୍କ ଆଦେଶରେ ଗଣପତିକୁ ନିମନ୍ତ୍ରଣ କରିଥିଲେ। ତା ପରଦିନ ଜଗନ୍ନାଥ ରୂପ ବଦଳରେ ଗଣପତି ରୂପ ପାଲଟିଗଲା। ଏହି ରୂପ ଦେଖି ତାଙ୍କର ଜ୍ଞାନ ଉଦୟ ହୋଇଥିଲା। ସେ ନିଜର ଭୁଲ ବୁଝିପାରିଥିଲେ। ଗଣପତି ଭଟ୍ଟ ଜଗନ୍ନାଥଙ୍କ ପାଖରେ ଏକ ପ୍ରାର୍ଥନା କରିଥିଲେ ପ୍ରତିବର୍ଷ ଗଜାନନ ବେଶ ଧାରଣ କରିବା ପାଇଁ। ସେଇଦିନଠାରୁ ଏହି ଗଜାନନ ବେଶ ଧାରଣ ହୋଇଛି। ସେଥିପାଇଁ ଶ୍ଲୋକରେ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦମ, ମଞ୍ଚେ ତ୍ୱಂ ମଧୁସୂଦନମ, ରଥେ ଚ ବାମନ ଦୃଷ୍ଟ୍ୱା ପୁନରମ ଜନ୍ମ ନ ବିଦ୍ୟତେ। ଏଇ 3 ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଜୟ ଜଗନ୍ନାଥ।